ଅମିତ ଶାହାଙ୍କ ହାତରେ ୫ ରାଜ୍ୟର ନିର୍ବାଚନ ମଙ୍ଗ, ଇଏ ଗୁରୁତ୍ୱପୂର୍ଣ୍ଣ ଖବର। ମାସ ଶେଷରୁ ଆରମ୍ଭ କରିବେ ବିଶାଳ ଅଭିଯାନ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଆସନ୍ତା ବର୍ଷ ହେବାକୁ ଥିବା ୫ଟି ଗୁରୁତ୍ୱପୂର୍ଣ୍ଣ ବିଧାନସଭା ନିର୍ବାଚନ ପାଇଁ ରଣନୀତିର ନେତୃତ୍ୱ ନେବେ ଅମିତ ଶାହ। ବିହାର ନିର୍ବାଚନରେ ସଫଳତା ପାଇବା ପରେ ପଶ୍ଚିମବଙ୍ଗ, ଆସାମ, କେରଳ, ତାମିଲନାଡୁ ଏବଂ ପୁଡୁଚେରୀ ଭଳି ରାଜ୍ୟମାନଙ୍କରେ ଦଳକୁ ବିଜୟୀ କରାଇବା ପାଇଁ ଶାହା ଏବେ ନିଜେ କମାଣ୍ଡ ସମ୍ଭାଳିବେ। ଏହି ରାଜ୍ୟମାନଙ୍କରେ ସେ ତାଙ୍କର ନିର୍ବାଚନୀ ଅଭିଯାନ ଆସନ୍ତା ମାସ ଶେଷ ସୁଦ୍ଧା ଆରମ୍ଭ କରିବେ ବୋଲି ସୂଚନା ମିଳିଛି। ସୂଚନା ମୁତାବକ ଗୃହମନ୍ତ୍ରୀ ପ୍ରତି ମାସରେ 3 ଦିନ ଧରି ୫ ରାଜ୍ୟକୁ ଗସ୍ତ କରିବେ, ନିର୍ବାଚନ ରଣନୀତିର ସମୀକ୍ଷା କରିବେ, ଦଳୀୟ କର୍ମକର୍ତ୍ତାଙ୍କୁ ଭେଟିବେ ଏବଂ ପ୍ରଚାର କାର୍ଯ୍ୟର ତଦାରଖ କରିବେ। ବିଶେଷ କରି ପଶ୍ଚିମବଙ୍ଗକୁ ଦଳ ଅଧିକ ଗୁରୁତ୍ୱ ଦେଉଛି, ତେଣୁ ଅମିତ ଶାହ ଅଧିକ ସମୟ ସେଠାରେ ଦେଇପାରନ୍ତି। ତାଙ୍କର ଏହି ଗସ୍ତ କାର୍ଯ୍ୟକ୍ରମ ଆଗାମୀ ନିର୍ବାଚନରେ ବିଜେପି ପାଇଁ ଏକ ବଡ଼ ପରିବର୍ତ୍ତନ ଭାବରେ ଦେଖାଯାଉଛି। ପଶ୍ଚିମବଙ୍ଗରେ ପଦ୍ମ ଫୁଟିବା ନିଶ୍ଚିତ କରିବା ପାଇଁ ଶାହା ବିହାର ଫର୍ମୁଲା ବ୍ୟବହାର କରିବେ। ଶାହାଙ୍କ ରଣନୀତି ହେବ ଦଳୀୟ କର୍ମୀଙ୍କ ସହିତ ଆଞ୍ଚଳିକ ବୈଠକ କରିବା, ବୁଥ୍ କର୍ମୀଙ୍କ ସହିତ ସିଧାସଳଖ ଯୋଗାଯୋଗ କରିବା ଏବଂ ଅଞ୍ଚଳ ଅନୁଯାୟୀ ସ୍ଥାନୀୟ ରଣନୀତି ମଧ୍ୟ ପ୍ରସ୍ତୁତ କରିବା। ତ ଭାରତୀୟ ଜନତା ପାର୍ଟି ଏ ୫ ରାଜ୍ୟରେ ଯେହେତୁ ଆଗାମୀ ସମୟରେ ନିର୍ବାଚନ ହେବାକୁ ଯାଉଛି, ତେଣୁ ଏ ୫ ରାଜ୍ୟକୁ ଖୁବ୍ ଗୁରୁତ୍ୱ ଦେଉଛି ଏବଂ ଖାସ କରି ତାମିଲନାଡୁ ଠାରୁ ଆରମ୍ଭ କରି ପଶ୍ଚିମବଙ୍ଗ ହେଉଛି ସବୁଠାରୁ ବଡ଼ ଟାର୍ଗେଟ୍। ଯେହେତୁ ଭାରତୀୟ ଜନତା ପାର୍ଟି ଗତ ନିର୍ବାଚନରେ ମଧ୍ୟ ଭଲ ପ୍ରଦର୍ଶନ କରିଥିଲା ଅପେକ୍ଷାକୃତ ବିଗତ ଦିନଗୁଡ଼ିକ ଅପେକ୍ଷା, ତେଣୁ ଭାରତୀୟ ଜନତା ପାର୍ଟି ଚାହୁଁଛି ଯେ ଏଠାରେ କେମିତି ଶାସନ କ୍ଷମତାକୁ ଆସିବ ଏବଂ ଟିଏମ୍ସି ସହିତ ଏଠାରେ ଏକ ଜୋରଦାର ଟକ୍କର ରହିଛି। ରାଜାରାମ ଶତପଥୀ ଆମ ସହିତ, ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି। ରାଜାରାମ ଶତପଥୀ, ସବୁଠାରୁ ବଡ଼ ଟାର୍ଗେଟ୍ ଯଦି କୁହାଯାଏ ତାହେଲେ ତାହା ହେଉଛି ବେଙ୍ଗଲକୁ କେମିତି ଭାରତୀୟ ଜନତା ପାର୍ଟି ଦଖଲ କରିବ ଏବଂ ଭାରତୀୟ ଜନତା ପାର୍ଟିର ଯାହାଙ୍କୁ ଚାଣକ୍ୟ ବୋଲି କୁହାଯାଏ ସେ ବର୍ତ୍ତମାନ ମଇଦାନକୁ ଓହ୍ଲାଇବେ, କାରଣ ପଶ୍ଚିମବଙ୍ଗ ହେଉଛି ଟାର୍ଗେଟ୍ ଏବଂ ତାମିଲନାଡୁ ବା ଅନ୍ୟାନ୍ୟ ରାଜ୍ୟରେ ମଧ୍ୟ କ୍ଷମତାକୁ ଆସିବା ପାଇଁ ଭାରତୀୟ ଜନତା ପାର୍ଟି ହୁଏତ ଆଗାମୀ ଦିନରେ ଆହୁରି ଠୋସ୍ ରଣନୀତି ଆପଣାଇପାରେ।
ହଁ, ଆପଣ ଯାହା କହୁଛନ୍ତି ଠିକ କଥା। ବର୍ତ୍ତମାନ ଯେ ବିହାରର ବିଧାନସଭା ନିର୍ବାଚନ ହେଲା ପରେ ଏବଂ ବିହାର ବିଧାନସଭା ନିର୍ବାଚନରେ ଆପଣ ଲକ୍ଷ୍ୟ କରିଥିବେ, ବିଜେପି ପରିଚାଳିତ ଏନଡିଏ ଯେଭଳି ଭାବରେ ଅଭୂତପୂର୍ବ ସଫଳତା ପାଇଲା, ସେଥିରୁ ବିଜେପିର ଯୋଉମାନେ ସବୁ ଅଛନ୍ତି ହାଇକମାଣ୍ଡ, ସେମାନେ ବେଶୀ ଉଦ୍ବୁଦ୍ଧ ହେଇଛନ୍ତି ଯେ ଜନସାଧାରଣଙ୍କ ମଧ୍ୟରେ ବିଜେପିର ଯାହା ଯାହା ପପୁଲାରିଟି ବଢିବା କଥା ତାହା ବଢି ବଢି ଚାଲିଛି। ତେଣୁ ଯୋଉ ସାଧାରଣ ଭାବରେ ଗୋଟେ ଚର୍ଚ୍ଚା ହଉଥିଲା, ଆପଣ ଲକ୍ଷ୍ୟ କରୁଥିବେ ବିହାର ଇଲେକ୍ସନ ବେଳେ ଯେ ବିଜେପିର ଲୋକପ୍ରିୟତା ଧୀରେ ଧୀରେ କମି ଯାଉଛି, ଲୋକମାନେ ନୀତିଶ କୁମାର ଏତେ ବର୍ଷ ହେଲାଣି ମୁଖ୍ୟମନ୍ତ୍ରୀ ରହିଲେଣି, ଲୋକମାନେ କ୍ଳାନ୍ତ ହୋଇପଡ଼ିଲେଣି ତାକୁ ଦେଖି ଦେଖିକିରି। କିନ୍ତୁ ପରିସ୍ଥିତି ଯାହା ଯାହା ବି କୁହାଯାଉଥିଲା, ରେଜଲ୍ଟ ଠିକ ତାର ଓଲଟା ବାହାରିଲା। ଏବଂ ସେଇଥିଲାଗି ମୁଁ କହିଲି ବର୍ତ୍ତମାନ ସେମାନେ ଯୋଉ 4-5ଟି ରାଜ୍ୟରେ ଇଲେକ୍ସନ ହବାକୁ ଯାଉଛି, କାହିଁକିନା ଏଇ ସବୁ 4-5ଟି ରାଜ୍ୟର ଅନେକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ଏଇ ସବୁ ରାଜ୍ୟରେ ବିଶେଷ କରି ତାମିଲନାଡୁ, ପଶ୍ଚିମବଙ୍ଗ, କେରଳ, ଏଇ ସବୁ ରାଜ୍ୟରେ ବିଜେପିର ଉପସ୍ଥିତି ଅପେକ୍ଷାକୃତ କମ, ବହୁତ କମ କହିବାକୁ ଗଲେ, କାହିଁକିନା ସରକାରରେ ତ ନାହାନ୍ତି। ପଶ୍ଚିମବଙ୍ଗରେ କିଛିଟା ବିଜେପିର ପ୍ରଭାବ ଅଛି, କାହିଁକିନା ସେମାନେ ଗଲାଥରକ 65ରୁ ଅଧିକା ସିଟ୍ ପ୍ରାୟ ପାଇଥିଲେ। କିନ୍ତୁ ତାମିଲନାଡୁ ଏବଂ କେରଳ ଏଇସବୁ ରାଜ୍ୟମାନଙ୍କରେ ଆପଣ ଦେଖିବେ ବିଜେପିର ସ୍ଥିତି ଅତ୍ୟନ୍ତ ଦୁର୍ବଳ। କିନ୍ତୁ ବିହାର ଇଲେକ୍ସନ ବିଜେପିର ହାଇକମାଣ୍ଡଙ୍କ ଦୃଷ୍ଟିକୋଣକୁ ବଦଳାଇ ଦେଇଛି। ସେମାନେ ନିଶ୍ଚିତ ହେଇ ପଡ଼ିଛନ୍ତି ଯେ ଆମେ ଯଦି ଠିକ ଭାବରେ ଇଲେକ୍ସନ ଷ୍ଟ୍ରାଟେଜି କରିବା, ଗ୍ରାସରୁଟ ଲେବୁଲରେ ଯାଇକିରି କର୍ମକର୍ତ୍ତା ମାନଙ୍କୁ ସେଠି ତାଙ୍କ ଭିତରେ ମାନେ ସେମାନେ ଯେମିତି କାମ କରିପାରିବେ, ତାଙ୍କ ଭିତରେ ଆତ୍ମବିଶ୍ୱାସକୁ ଯେମିତି ବଢେଇ ପାରିବା ଯଦି, ତାହେଲେ ସଫଳତା ନିଶ୍ଚୟ ମିଳିବ। ବିହାରରେ ଗୋଟେ କଥା ଆପଣ ଲକ୍ଷ୍ୟ କରିଥିବେ, ସମସ୍ତେ ଶେଷ ପର୍ଯ୍ୟନ୍ତ କହୁଥିଲେ ଏନଡିଏ ଏଥରକ ହାରି ଯାଇପାରେ, କିନ୍ତୁ ଆପଣ ଲକ୍ଷ୍ୟ କରିବେ ଇଲେକ୍ସନ ଭୋଟ ଗ୍ରହଣର 15 ଦିନ ପୂର୍ବରୁ ଯୋଉ ଜଙ୍ଗଲ ରାଜ କଥା ଯାହାକୁ ଅନେକ ଲୋକ ଭୁଲି ଯାଇଥିଲେ, ଅନେକ ଲୋକ ତାକୁ ଅନୁଭବ ବି
କିନ୍ତୁ ପଶ୍ଚିମବଙ୍ଗ ପାଇଁ ଯୋଉ ରଣନୀତି ତିଆରି କରାଯିବ, ଯାହା ବି କରାଯାଉ, ପଶ୍ଚିମବଙ୍ଗ ପାଇଁ, ଭାରତୀୟ ଜନତା ପାର୍ଟି ପାଇଁ ପଶ୍ଚିମବଙ୍ଗ ଏକ ବଡ଼ ଆହ୍ୱାନ, ବଡ଼ ଆହ୍ୱାନ ଭରା ନିର୍ବାଚନ।
ବଡ଼ ଆହ୍ୱାନ ନିଶ୍ଚିତ ଭାବରେ। ସେଥିପାଇଁ ସେମାନେ ପୁରା ଷ୍ଟେଟକୁ 5ଟା ଜୋନରେ ବର୍ତ୍ତମାନ ସୁଦ୍ଧା ଡିଭାଇଡ କରିଛନ୍ତି ଏବଂ ତାଙ୍କର ଜାତୀୟ ସ୍ତରରେ ଯୋଉମାନେ ସବୁ ଭଲ ଭଲ election strategist, election campaigner prepare କରନ୍ତି ଭଲ ଭାବରେ ବିଭିନ୍ନ ରାଜ୍ୟରେ ଯାଇକିରି ନିର୍ବାଚନ ପ୍ରସ୍ତୁତି,
ତ ଇଲେକ୍ସନ ଷ୍ଟ୍ରାଟେଜିଷ୍ଟ ହିସାବରେ ବା ରଣନୀତିକାର ହିସାବରେ ଅମିତ ଶାହାଙ୍କର ଏକ ବଡ଼ ପ୍ରଭାବ ଅନେକ ରାଜ୍ୟରେ ଆମେ ଦେଖିଛୁ। ତେଣୁ ଭାରତୀୟ ଜନତା ପାର୍ଟି ସେଇ ରଣନୀତିଟି ଆପଣେଇବାକୁ ଯାଉଛି ଆଗାମୀ ସମୟରେ, ଯେତେବେଳେ 5ଟି ରାଜ୍ୟରେ ନିର୍ବାଚନ ହେବ ଏବଂ ଖାସ କରି ପଶ୍ଚିମବଙ୍ଗରେ ଅଧିକ ଫୋକସ୍ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି କରିବ ଏବଂ ତାଙ୍କର ରଣନୀତି ଅନେକ ରାଜ୍ୟରେ ଯେହେତୁ ସଫଳ ହୋଇଛି, ତେଣୁ ସେଇ ସମାନ ପ୍ରୟୋଗଟିକୁ ପଶ୍ଚିମବଙ୍ଗ ଛଡ଼ା।
ଅନ୍ୟ 5ଟି ରାଜ୍ୟରେ ଭାରତୀୟ ଜନତା ପାର୍ଟି କରିବାକୁ ଯାଉଛି। ସେଇଥିପାଇଁ 5ଟି ଗୁରୁତ୍ୱପୂର୍ଣ୍ଣ ବିଧାନସଭା ନିର୍ବାଚନ ପାଇଁ ରଣନୀତି ତିଆରି କରିବେ ଅମିତ ଶାହା।